ଆଜି ଦକ୍ଷିଣ ଓଡ଼ିଶା ଛୁଇଁବ ମୌସୁମୀ। ଆସନ୍ତା 12 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶାରେ ସକ୍ରିୟ ହେବ ମୌସୁମୀ। ପ୍ରାଥମିକ ପର୍ଯ୍ୟାୟରେ ଏହା ଦକ୍ଷିଣ ଓଡ଼ିଶାରେ ସକ୍ରିୟ ହେବା ସହ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ସମୟରେ ଉପକୂଳ ଓ ଉତ୍ତର ଓଡ଼ିଶାକୁ ମୌସୁମୀ ବ୍ୟାପିବ। 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ମିଳିଛି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହେବା ଆରମ୍ଭ ହୋଇଗଲାଣି। ଆସନ୍ତା 3 ଦିନ ଯାଏଁ ଏଭଳି ପାଗ ଲାଗି ରହିବ। ସାରା ରାଜ୍ୟରେ ପାଗ ପରିବର୍ତ୍ତନ ସାଙ୍ଗକୁ ସବୁ ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା ହେବ। ପଶ୍ଚିମ ଓଡ଼ିଶାରେ ମଧ୍ୟ 24 ଘଣ୍ଟାରେ ତାତିରୁ ନିସ୍ତାର ମିଳିବ। ସେହିପରି 14 ଜିଲ୍ଲା ପାଇଁ କାଳବୈଶାଖୀ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସକାଳ 7:30ରୁ 10:30 ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିଲା। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ ନୟାଗଡ଼। ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ମୌସୁମୀର ଆଗମନ ତ ଆମେ ମାନେ ଅଫିସିଆଲି ଜଣେଇବୁ ଗୋଟାଏ ବେଳକୁ ଯେ ଆସିଯାଇଛି କି ନାହିଁ। ତେବେ ଏଇ ଯେଉଁ ପ୍ରାକ୍ ମନସୁନ୍ ବର୍ଷା ସବୁଆଡ଼େ ହେଇଛି, ଏ ଗୋଟେ ସଂକେତ ଯେ ମୌସୁମୀ ଆସିବାର, ଏ ଗୋଟେ ଶୁଭ ସଂକେତ। ସାଉଥ୍ କୋଷ୍ଟାଲ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆମେ ଫୋରକାଷ୍ଟିଂ ଦେଇଥିଲୁ, ଯେଉଁଟା ହେଇଛି, ଏବଂ ଆଗାମୀ 24 ଘଣ୍ଟା ମଧ୍ୟ ଭଲ ବର୍ଷା ହେବ ଏବଂ ଇଣ୍ଟେରିୟର ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିଲା। ଆଗାମୀ 24 ଘଣ୍ଟା ପାଇଁ ସେଇଟା ବଳବତ୍ତର ରହିଛି।
ତେବେ ପାଣିପାଗ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହେ। ଦ୍ୱିତୀକୃଷ୍ଣ, ଯେଉଁଭଳି ଭାବରେ ଗଲା କେତେ ଦିନ ଧରି ଖରାରେ ପୁରା ତାତିରେ ସିଝି ଯାଉଥିଲେ ରାଜ୍ୟବାସୀ ଏବଂ ଗୁଳୁଗୁଳିରେ ମଧ୍ୟ ଅସହ୍ୟ ହୋଇପଡ଼ୁଥିଲେ, ବର୍ତ୍ତମାନ ନିସ୍ତାର ମିଳିଛି ନିଶ୍ଚିତ ଭାବରେ ସେମାନଙ୍କୁ। ପ୍ରାକ୍ ମୌସୁମୀ ବର୍ଷାର ଅନୁଭବ ମଧ୍ୟ ସମସ୍ତେ କଲେଣି। ମୌସୁମୀ କେବେ ଓଡ଼ିଶା ଛୁଇଁବ, ଆଜି ଯାହା ସୂଚନା ରହିଛି କେତେବେଳେ ଓଡ଼ିଶା ଛୁଇଁବ ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ପାଣିପାଗ କେନ୍ଦ୍ରରୁ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି କି ସମର ଆଉଟ୍, ରେନ୍ ଇନ୍। ବର୍ତ୍ତମାନ ସାରା ଓଡ଼ିଶା ସମେତ ଭୁବନେଶ୍ୱର ମଧ୍ୟ ପାଣିପାଗ ପୁରା ପରିବର୍ତ୍ତନ ହେଇଛି ଏବଂ ଖରାଦିନେ ଯେମିତି ଡହଳ ବିକଳ ହେଲେ, ଫନି ଆସିଲା, ଫନି ପରେ ଲାଇନ୍ କଟିଲା ଏବଂ ପୁରା ଗୋଟେ ତିକ୍ତ ଅନୁଭୂତି ସମସ୍ତଙ୍କର ରହିଲା। ଏବେ ସମସ୍ତେ ଅପେକ୍ଷା କରିଥିଲେ କି ମନସୁନ୍ କେତେବେଳେ ଆସିବ ଏବଂ ଇଏ ହିଁ ବର୍ତ୍ତମାନ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ଦେଖୁଥିବେ, ବର୍ତ୍ତମାନ ମୁଁ ଗୋଟେ ଫୁଲ୍ ପାଇଜାମା ପିନ୍ଧିଛି, ତା ସହିତ ଖରାର ମଧ୍ୟ କିଛି ନାହିଁ, ପୁରା ମେଘୁଆ ରହିଛି। ବର୍ଷା ୟା ପୂର୍ବରୁ ଟିକେ ହେଉଥିଲା, ଏବେ ଟିକେ ଛାଡ଼ିଛି। ଇଏ ହେଉଛି ସବୁଠୁ ବଢ଼ିଆ ପାଗ। ବର୍ତ୍ତମାନ ପୁରା ଏଣ୍ଟାୟାର ବର୍ଷା ହେଇଛି, ଥଣ୍ଡା ଥଣ୍ଡା ଲାଗୁଛି। କିଛି ଅଛନ୍ତି ଭୁବନେଶ୍ୱର ବାସିନ୍ଦା, ଆମେ ତାଙ୍କୁ ପଚାରିବା କେମିତି ଲାଗୁଛି ଏ ପରିବେଶ।
ହଁ, it's beautiful. ବର୍ଷା ତ ହେଉଛି, ମନସୁନକୁ ଆମେ ବହୁତ ଦିନ ହେଲାଣି ଅପେକ୍ଷା କରିକି ଥିଲୁ, ଯେଉଁଥିପାଇଁ ଆଜି ବହୁତ ଖୁସି ଆମେମାନେ ଦେଖିକି। ଆଉ ଏତେ ଦିନ ପରେ ଏତେ ଖରାରୁ ଆମେ ମୁକ୍ତି ପାଇଛୁ, ଭଲ ଲାଗୁଛି। ବଟ୍ ଆଉ ବି ବର୍ଷା ଏବେ ତ ପାଗ ଯେମିତି ଦେଇଛି, ଯେଉଁଟାକି ଆମକୁ ବହୁତ ଖୁସି ଦେଉଛି। ଦେଖାଯାଉ ଆହୁରି କେତେ କ'ଣ ବର୍ଷା ହେଉଛି, କ'ଣ ହେଉଛି।
ଫନିରେ ଲାଇନ୍ ବି କଟିଲା।
ହଁ, ଫନି ଲାଇନ୍ଟା ବି କଟି ଯାଇଥିଲା ଆମର, 7-8 ଦିନ ଧରିକି ଲାଇନ୍ ଆସିନଥିଲା। ସେଇଟା ଗୋଟେ ବହୁତ ଖରାପ ଅନୁଭୂତି ଆମର ଲାଇଫ୍ରେ। ତ ତଥାପି ବହୁତ ଡେରି ହଉ ପଛେ ଆମର ଆସିଲା ଲାଇନ୍, କରେଣ୍ଟ ଆସିଲା, ସେଥିପାଇଁ ଆମେ ବହୁତ ଖୁସି। କିନ୍ତୁ ଏତେ ଦିନ ଧରି ଯେଉଁ ଖରା ହେଉଥିଲା, ଯେଉଁ ତାତିରୁ ଅସହ୍ୟ ଗୁଳୁଗୁଳିରୁ ଆମେ ମାନେ ତ୍ରାହି ପାଇବା ପାଇଁ ଆମେ ପୁରା ନିଜେ ଥିଲୁ, ସେଇଥିପାଇଁ ଆମେ ବହୁତ ଖୁସି ଏତେ ଦିନ ପରେ ବର୍ଷା ଆସିଲା।
ନିଶ୍ଚିନ୍ତ, କାରଣ ଏବେ ସମସ୍ତେ କହୁଛନ୍ତି ଓହ ଟିକେ ଶାନ୍ତି ଲାଗିଲା। ସାର୍, କ'ଣ କହିବେ, ଏତେ ବଡ଼ ଖରା ପାର କରିକି ଆପଣ ଆସିଛନ୍ତି?
ମାନେ ଲୁହାରେ ଯେମିତି ଗରମ କରି ପାଣି ପକେଇଦେଲେ ଯେମିତି ଲାଗୁଛି, ସେଇଭଳିଆ ଆମମାନଙ୍କୁ ଲାଗୁଛି। କାଲି ସନ୍ଧ୍ୟାରେ ଯେଉଁ ହେଲା ବର୍ଷା, କାଲି ରାତିରେ ଆମେ ଏସି ଚଲେଇନୁ କି ଫ୍ୟାନ୍ ବି ଚାଲିନି, ପୁରା ବଢ଼ିଆ ଭାବରେ ଆମେ ଶୋଇଛୁ। ଆଉ ଏଇଟା ତ ସୃଷ୍ଟି, ଗୋଟେ ଋତୁ ପରେ ଆଉ ଗୋଟେ ଋତୁ ଆସିବ, ଏଇଟା ଆସିଛି। ଆଉ ସେଇଥିପାଇଁ କୁହନ୍ତି ଜଳ ବିହୁନେ ସୃଷ୍ଟି ନାଶ, ଜଳ ଗହଳେ ସୃଷ୍ଟି ନାଶ। ଜଳ ଯଦି ଟିକେ ହେଲା ବହୁତ ଆରାମ ଲାଗିବ, ବେଶୀ ଜଳ ହେଲେ ବି ଅସୁବିଧା। ତେଣୁ ଭଲ, କିଛି ଅସୁବିଧା ନାହିଁ। ଆସିଲା ଏବେ ମୌସୁମୀ ଆସିଲା, ସମସ୍ତଙ୍କୁ ଭଲ ଲାଗିଲା ଏବଂ ରଜ ପାଗ ଭଳିଆ ଲାଗୁଛି। ରଜ ବି ରିସେଣ୍ଟଲି ଯାଇଛି। ଆଉ ଏଇ ହଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ପୃଥିବୀ ଶାନ୍ତ ପଡ଼ିଯାଇଛି ଏବଂ ସମସ୍ତେ ଖାଲି ଯେଉଁମାନେ ସବୁ ମିଡ଼ିଲ୍ କ୍ଲାସ୍ ଆଉ ଲୋଅର୍ କ୍ଲାସ୍, ସେମାନେ ଅପେକ୍ଷା କରିଥିଲେ ଏଇ ମୌସୁମୀ ଏଟାକୁ ଆସିଲେ ସେମାନେ, କାହିଁକିନା ଆଜିକାଲି ସେ ମାନେ ମିଡ଼ିଲ୍ କ୍ଲାସ୍ ଆଉ ଲୋଅର୍ କ୍ଲାସ୍ ସେମାନେ ଘର ଭିତରେ ବି ଶୋଉନଥିଲେ, ସବୁ ବାହାରେ ଥିଲେ।
ପୃଥିବୀ ଟିକେ ଶାନ୍ତ ପଡ଼ିଲା କମ ସେ
ଏବେ ଆରାମସେ ସେମାନେ ଘର କବାଟ ଦେଇକି ଏବଂ ଆରାମସେ ଶୋଇପାରିବେ, ଥଣ୍ଡା ଟିକେ ପଡ଼ିଗଲା।
ନିଶ୍ଚିନ୍ତ ସାର୍, ଲୋୟର, ମିଡିଲ, ଅପର ସମସ୍ତେ ଅପେକ୍ଷା କରିଥିଲେ। ତା ସହିତ ଜୀବ ଜଗତ ମାନେ ଯଦି ଆମେ କହିବା ତାହେଲେ ଗଛ ବୃକ୍ଷ ସମସ୍ତେ ଅପେକ୍ଷା କରିଥିଲେ କି କେତେବେଳେ ମୌସୁମୀ ଆସିବ, କାରଣ ଏତେ ଖରା ଏଥର ହେଇଥିଲା, 40 ଡିଗ୍ରୀ ସେଲସିୟସ୍ କଣ୍ଟିନ୍ୟୁ ରହିଲା। ୱେଦର ଡିପାର୍ଟମେଣ୍ଟ ବହୁତ ଥର ମାନେ ୱାର୍ଣ୍ଣିଂ ବି ଦେଇଥିଲା।
ତେଣୁକରି ତାପରେ ଯେତେବେଳେ ଆଜି ବର୍ଷା ଆସିଛି ଏବଂ ପାଣିପାଗ ବିଭାଗର କହିବା ଅନୁଯାୟୀ ଇଏ ହେଉଛି ପ୍ରାକ୍ ମୌସୁମୀ ବର୍ଷା ଏବଂ ଏ ମୌସୁମୀ ବର୍ଷା ବେଶୀ ଦିନ ଧରିକି ଲାଗିକି ରହିବନି ଏବଂ ବହୁତ ସ୍ୱଳ୍ପ ବର୍ଷା ହେବ ଏଇ ସପ୍ତାହଟା ଯଦି ଆମେ କମ୍ପେୟାର କରିବା। ଏବଂ ଯେଉଁ ଲଘୁଚାପ ଆସିଛି, ସେ ଲଘୁଚାପ ବି ଏତେ ବି ଷ୍ଟ୍ରଙ୍ଗ ନୁହେଁ ଯାହାକି ବେଶୀ ଦିନ ମଧ୍ୟ କଣ୍ଟିନ୍ୟୁ କରିବ କିମ୍ବା ଅତ୍ୟଧିକ ବର୍ଷା କରାଇବ। ବହୁତ କମ୍ ଜିଲ୍ଲା ଅଛି ଯିଏକି ପ୍ରାଥମିକ ପର୍ଯ୍ୟାୟରେ ସେମାନେ ଟିକେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ଟିକେ ବେଶୀ ହେବ, ନଚେତ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଟିକେ କମ୍ ବର୍ଷା ହେବ, କିନ୍ତୁ ସବୁଠି ବର୍ଷା ହେବ। କିନ୍ତୁ ଯେଉଁ ହିଟ୍ ଥିଲା, ମାନେ ଟେମ୍ପରେଚର ରାଇଜ୍ କରୁଥିଲା, ତା ସହିତ ଖରା ବି ବହୁତ ଜୋରରେ ହେଉଥିଲା, ସେସବୁ ଟିକେ କମିଯିବ ଯେହେତୁ ବର୍ଷା ଟିକେ ଆସିଯାଇଛି ଏବଂ ଆକାଶର ସବୁବେଳେ ମେଘ ଏବେ ପୁରା ଢାଙ୍କିକି ରହୁଛି।
ନିଶ୍ଚିତ ଭାବରେ ଦିତି, ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ ଖରାର ପ୍ରକୋପରୁ ତ୍ରାହି ମିଳିଛି ରାଜ୍ୟବାସୀଙ୍କୁ ଏବଂ ଆଜି ସୂଚନା ମଧ୍ୟ ମିଳିଛି, ଆଜି ଓଡ଼ିଶା, ଦକ୍ଷିଣ ଓଡ଼ିଶା ଛୁଇଁବ ମୌସୁମୀ ଏବଂ ତାପରେ ନିଶ୍ଚିତ ଭାବରେ ସାରା ରାଜ୍ୟରେ ସବୁଆଡ଼େ ବର୍ଷା ହେବ ଏବଂ ସମସ୍ତେ ବର୍ଷାର ଅନୁଭବ କରିପାରିବେ।
ଇଏ ପରିସ୍ଥିତିରେ ଟିକେ ପରିବର୍ତ୍ତନ ହେବାରେ।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦିତିକୃଷ୍ଣ ପହି।